ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ବିସ୍ତାରିତ ରୂପ। ଏ ପାଠ ପଢ଼ିବା ପୂର୍ବରୁ ଗୋଟିଏ ସ୍ଥାନୀୟ ମାନ ନକ୍ସା ତିଆରି କରିବା। ଆଚ୍ଛା, ଇଏ ହେଉଛି କ'ଣ? 8ଟି ସ୍ଥାନ ଅଛି। ଏ ସ୍ଥାନମାନଙ୍କରେ ଆମେ କ'ଣ କରିବା? ଗୋଟିଏ ସଂଖ୍ୟା ଲେଖିବା। ଆଚ୍ଛା, ମନେକର 3,40,20,210। ଦେଖ ପିଲାଏ, କାରଣ ଆମେ ଲେଖିଦେଲେ 8 ଅଙ୍କ ବିଶିଷ୍ଟ ସଂଖ୍ୟା, ସେ 8 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ଏଠି ଲେଖିବା 3,40,20,210। ସ୍ଥାନୀୟ ମାନ ଅନୁସାରେ ଆମେ ଲେଖିବା ଆଉ କମା ଦେଇଦେବା। କମା ଆମେ ଦେଇଦେଲେ ଶହ ହଜାର ମଧ୍ୟରେ ଗୋଟିଏ କମା ଦେଲେ, ତାପରେ ଆସିଲା ଅୟୁତ ଲକ୍ଷ ମଧ୍ୟରେ ଗୋଟିଏ କମା ଦେଲେ, ତା ନିୟୁତ କୋଟି ମଧ୍ୟରେ ଗୋଟିଏ କମା ଦେଲେ, ଗୋଟିଏ କମା ଦେଲେ। ତାର ଅର୍ଥ ଆକୁ ଆମେ ବିସ୍ତାରିତ ରୂପରେ ପ୍ରକାଶ କଲେ କେମିତି ଲେଖିବା? 3 ଲେଖିବ, ଗୁଣନ 1ରେ 7ଟା ଶୂନ ଦେବ, 1 2 3 4 5 6 7। ପୁଣି ମିଶାଣ ଲେଖିବ, 4 ଲେଖିବ, ଗୁଣନ 1, 1ରେ କେତେଟା? 6ଟା ଶୂନ ଦେବ, 1 2 3 4 5 6। ପୁଣି ମିଶାଣ ଲେଖିବ, 0 ଲେଖିବ, 0ରେ କେତେଟା ଶୂନ ଦେବ? 1 ଲେଖିକି କେତେଟା ଶୂନ ଦେବ? 5ଟା ଶୂନ ଦେବ। 1 2 3 4 5 6ରେ 6ଟା ଶୂନ ଦେବ, 5ଟା ଶୂନ ଦେବ, 1 2 3 4 5। ପୁଣି କ'ଣ କରିବ? ମିଶାଣ ଚିହ୍ନ ଦେବ, 2 ଲେଖିବ, ଗୁଣନ 1ରେ 4ଟା ଶୂନ ଦେବ, 1 2 3 4। ପୁଣି ମିଶାଣ ଚିହ୍ନ ଦେବ, 0 ଲେଖିବ, 0ରେ କେତେଟା ଶୂନ ଦେବ? 3ଟା ଶୂନ ଦେବ, 1ରେ 3ଟା ଶୂନ ଦେବ। ପୁଣି ମିଶାଣ ଲେଖିବ, 2 ଲେଖିବ, ଗୁଣନ 1ରେ କେଇଟା ଶୂନ ଦେବ? 2ଟା ଶୂନ ଦେବ। ମିଶାଣ ଲେଖିବ, 1 ଲେଖିବ, ଗୁଣନ କ'ଣ କରିବ? 1ରେ ଗୋଟିଏ ଶୂନ ଦେବ। ତାପରେ ମିଶାଣ 0 ଲେଖିବ। ଇଏ ହେଇଗଲା କ'ଣ? ବିସ୍ତାରିତ ରୂପ। 3 କୋଟି, ଦେଖ, 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। 1 କୋଟିରେ 3 ଗୁଣିଲେ 3 କୋଟି। ଆଚ୍ଛା, 40 ଲକ୍ଷ, 1 10 ଶହ ହଜାର ଅୟୁତ ଲକ୍ଷ, ଲକ୍ଷ ନିୟୁତ, ନିୟୁତ ହେଲା, ନିୟୁତଟା କ'ଣ ହେଲା? ଲକ୍ଷ ସହିତ ମିଶିଗଲା, ତେଣୁ 40 ଲକ୍ଷ। 1 ନିୟୁତରେ 4 ଗୁଣିଲେ 40 ଲକ୍ଷ ହେଇଗଲା। ପୁଣି ଦେଖ, ଶୂନରେ ଯେତେ ବଡ଼ ସଂଖ୍ୟା ଲେଖିବ ଶୂନ, ଶୂନ ରହିଲା। 2, 2ରେ କ'ଣ ହେଲା? 2, 2 ଲେଖିଲ, 1ରେ କେଇଟା ଶୂନ ଦେଲ? 4ଟା ଶୂନ ଦେଲ। 4ଟା ହେଲେ 2ରେ ହଜାର, 1 10 ଶହ ହଜାର ଅୟୁତ, 1 ଅୟୁତରେ 2ରେ ଗୁଣିଲେ 2 ଅୟୁତ ହେଲା, 2 ଅୟୁତ ହେଲା। ଶୂନରେ ଯେତେ ବଡ଼ ସଂଖ୍ୟା ଲେଖ ସେଇ ଶୂନ ହେବ। ଏଠି ହେଲା ଶୂନରେ 1000 ଗୁଣିଲ ସେଇ ଶୂନ ହେଲା। ତାପରେ ଆସିଲା 2, 2ରେ କ'ଣ କଲ? 100 ଗୁଣିଲ ବା 1ରେ 2ଟା ଶୂନ ଦେଲ, 200 ହେଲା। ଏଇ ତୁମର 200 ଅଛି, ଏଇ ତୁମର 200 ଅଛି। ତାପରେ 1ରେ 10 ଗୁଣିଲ 10 ହେଲା, ଶୂନକୁ ଶୂନ ଲେଖ। ଇଏ ହେଲା ତୁମର ବିସ୍ତାରିତ ରୂପ। ବିସ୍ତାରିତ ରୂପରେ କଲେ ଆଉ କମା ମଧ୍ୟ ଦେଲେ। ଡାହାଣ ପଟୁ 3ଟା ସ୍ଥାନ ଛାଡ଼ି ଗୋଟିଏ କମା ଦେଲେ, ପୁଣି 2ଟି ସ୍ଥାନ ଛାଡ଼ି ପୁଣି ଗୋଟିଏ କମା ଦେଲେ, ପୁଣି 2ଟି ସ୍ଥାନ ଛାଡ଼ି ଗୋଟିଏ କମା ଦେଲେ। କମାଟା କେଉଁଠି ରହୁଛି? ଡାହାଣ ପଟୁ 2ଟି 3ଟି ସ୍ଥାନ ଛାଡ଼ି ଶହ ହଜାର, ଶହ ହଜାର ମଧ୍ୟ ରହିଲା କମାଟିଏ। ତାପରେ ପୁଣି 2ଟି ସ୍ଥାନ ଛାଡ଼ିଲ, ଅୟୁତ ଲକ୍ଷ ମଧ୍ୟ ରହିଲା କମାଟିଏ, ପୁଣି 2ଟି ସ୍ଥାନ ଛାଡ଼ିଲ, ନିୟୁତ କୋଟି ମଧ୍ୟରେ କମାଟିଏ ରହିଲା। ଇଏ ହେଲା 3,40,020 3,40,20,210। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମଟି ପରିସମାପ୍ତି ଘଟିଲା। ଏ ପାଠଟି ଥିଲା ଷଷ୍ଠ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ତୁମେ ଯଦି ପାଠଟି ଭଲକି ଶୁଣିଥିବ, ତାହେଲେ ତୁମର ଭବିଷ୍ୟତରେ ଭଲ କାମ ଦେବ। ଧନ୍ୟବାଦ।